ଜୟ ଜଗନ୍ନାଥ। ଦେଶୀ ଲାଇଫଷ୍ଟାଇଲ୍ ଆପଣଙ୍କୁ ବହୁତ ସାରା ସ୍ୱାଗତ। ମୁଁ ଭଲ ଅଛି, ଆପଣ କେମିତି ଅଛନ୍ତି ନିଶ୍ଚୟ କମେଣ୍ଟ କରିବେ। ଚାଲନ୍ତୁ ଦେଖିବା ସମସ୍ତେ କ'ଣ କରୁଛନ୍ତି। କାଲି ଆମେ ଦେଇ ଘରୁ ଆମେ ପଳେଇ ଆସିଛୁ। ଆଜି ଭୋଟ ଥିଲା ବୋଲି ସେଥିପାଇଁ ଭୋଟ ଦେଇକି ବି ଯାଇଥିଲୁ। ଭୋଟ ଦେଇକି ଆସିସାରିଛୁ। ମୋବାଇଲ ଏଲାଉ ନଥିଲା, ସେଥିପାଇଁ ମୋବାଇଲ ନେଇନଥିଲୁ ଘରେ। ଚିକେନ୍ ଢଙ୍କା ହେଇକି ରହିଛି। ମୋର ଚିକେନଟା ରେଡ଼ି ହେଇଛି, ଭାତ ବସିଛି। ଏଇ ଦେଖନ୍ତୁ ଚିକେନ ତରକାରୀ, ଦେଖନ୍ତୁ ଚିକେନ ତରକାରୀ ରେଡ଼ି। ଏଇଟା ଭାତ ବସିଛି। ଦେଖିବା ଚାଲନ୍ତୁ, ରିଷି ଖାଉଛି।
ଆପଣ ଭୁଲ ଭାବୁଛନ୍ତି। ଭାଗ୍ୟ, ଭାଗ୍ୟ, ତମେ କିଛି କୁହ ନା।
କ'ଣ ଖାଉଛୁ?
What?
ରିଷି?
ମୁଁ କଣ ଶୁଣୁଛି? ନା ନା, ରେଖା କେବେ ବି ଏତେ ବଡ଼ ଭୁଲ କାମ କରିନଥିବ।
ଚିକେନ କ'ଣ?
ମୋର ତା ଉପରେ ପୁରା ଭରସା ଅଛି।
ହୁଁ।
ଆରେ, ମୁଁ ତ ପ୍ରଥମରୁ କହୁଥିଲି ଯେ ଏ ଦି ଝିଅଙ୍କ ଚାଲିଚଳନ ମତେ ଜମା ବି ଠିକ ଲାଗୁନି।
ଚିକେନ ତରକାରୀ, ଭାତ, ରିଷି ଖାଉଛି। ଆମ ରୋଷେଇ ସରିଗଲାଣି, ଭାତ ହେଇନି, ଆମେ ବି ଖାଇବୁ। ଭୋକ ବହୁତ ଜୋରସେ ହେଲାଣି।
ସେମାନେ କେବଳ ଏଠିକି ଆମ ଦି ପୁଅକୁ ଫସେଇବା ପାଇଁ ଆସିଛନ୍ତି, ଆଉ କିଛି ନୁହଁ। ହେଲେ ମୋ କଥା କିଏ ଶୁଣିଲେ ତ?
ପ୍ଲିଜ, ଏସବୁ କଥା ବନ୍ଦ କର।
ରୁଟି ବି ଚାଲିଛି, ରିଷି ଏଇଠି ଭାତ ଖାଉଛି।
ଶୁଣ ଧୀରା।
ଶାଗ ଫାଗ ସବୁ ଖାଉଛୁ ପୁଅ?
ଦେଖୁନୁ।
ଆଉ ଗୋଟେ ଦେଖେଇ ରିଷି। ମୋ କ୍ଲିପ୍ ଭାଙ୍ଗି ଯଦି ମୁଁ ତମ ଦି ଜଣଙ୍କୁ ମାରିବି।
ଭାଗ୍ୟ ରେଖା ଦେଖୁନୁ।
ତମେ ଦି ଭାଇ ଆଉ ହବନି ରେ। ଏ ଉଠ ଉଠ, ସେ ଖାଇସାରୁ। ଇଏ ହେଲା ଆମ ବଡ଼ ପୁଅ, ସେ ତା ମାମୁଁ ଘରେ ବି ପାଠ ପଢୁଛି। କିଏ ଜାଣି ଭାଇ? ହଁ, କେତେବେଳେ ଆସିଲେ ପହଞ୍ଚିଲେ? କେତେବେଳେ ଆସି ପହଞ୍ଚିଲେ?
ଆଜି 4-5 ଦିନ ହେଲା।
ହଁ ନା?
4 ଦିନ ହେଲା।
ହଁ, ବୋଉ ଜାଣିଛୁ ନା, ଏଇଠି ବସିଛନ୍ତି ଭାଇ, ତା ନାତିକି ଧରି ବସିଛନ୍ତି। ଭାଇ, ତମ ଘରେ ଭଲ ଲାଗୁନି? ଭଲ ଲାଗୁନି? ଭଲ ଲାଗୁଛି ନା? ଭଲ ଲାଗୁନି? ଭଲ ଲାଗୁଛି ନା? ତମ ଘରେ ଭଲ ଲାଗୁନି? ପଳେଇ ଆସ, ମା ବାପା ମାମୁଁ ଘରେ ରହିବ। ଆମ ବ୍ଲଗ୍ଟି ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ପାଖରେ ଥିବା ବେଲ୍ ଆଇକନ୍ ଟିଙ୍ଗିନା ବଜାଇ ଦିଏ, ସର୍ବପ୍ରଥମେ ଆପଣମାନେ ଆମ ବ୍ଲଗ୍ ଦେଖିପାରିବେ। ଜୟ ଜଗନ୍ନାଥ।